ବନ୍ଦଇ ପବନ ନନ୍ଦନ ରାମଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ, ଦନୁଜ ବନର କୃଶାନୁ ଜ୍ଞାନୀ ଗଣମୌଳି, ସବୁ ଗୁଣେ ଭରା ବାନର କୂଳ ମୁକୁତାମାଳି। ଭାରତୀୟ ସଂସ୍କୃତିନେ ସବୁନୁ ଅଦ୍ଭୁତ କଥା ଏଇଟା ହଉଛେ ଯେ ପ୍ରତିଟା ଚରିତ୍ରନୁ ବହୁତଟେ ସାଙ୍କେତିକ ହିସାବେ କଥାମାନେ ଶିଖବାର୍କେ ମିଲିଥିସି। ସେନ୍ତା ଜଣେ ହଉଛନ୍ ବୀର ହନୁମାନ। ଆଏଜ୍ ହନୁମାନ ଜୟନ୍ତୀ, ସିଆଡ଼େ ଫେର୍ ଜଗନ୍ନାଥଙ୍କୁ ନେଇକରି ଗଢ଼ି ଉଠିଥିବାର ଇ ସଭ୍ୟତାନେ ଆଏଜ୍ ନୂଆ ବରଷ, ତାର୍ ସାଙ୍ଗେ ଫେର୍ ପ୍ରକୃତି, ସଂସ୍କୃତି ଆର୍ ସଂହତିର ସଙ୍ଗମ ପଣା ସଂକ୍ରାନ୍ତି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସାଂସ୍କୃତିକ ହିସାବେ ଆଏଜ୍ ରାମାୟଣର ପ୍ରମୁଖ ଚରିତ୍ର ହନୁମାନଙ୍କର ଜନ୍ମଦିନ। ସେ ହିସାବେ ମାନିଥିସି ହିନ୍ଦୁ ସମାଜ। ହିନ୍ଦୁ କିମ୍ବଦନ୍ତୀ ମତ ଅନୁସାରେ ଆଏଜ୍ ମହାବିଷୁବ ସଂକ୍ରାନ୍ତି ଆର୍ ହନୁମାନ ଜୟନ୍ତୀ। ଗୋଟେ ଛୋଟଟେ ଛୁଆ ଯେ ସୂର୍ଯ୍ୟଙ୍କୁ ଗିଲିଦେମି ବୋଲିକରି ତାଙ୍କର ଉପରକେ ଝପଟି ପଡ଼ିଥିସି, ସେନୁ ବୁଦ୍ଧି ପାଇକରି ସେ ସୂର୍ଯ୍ୟଙ୍କୁ ହିଁ ଗୁରୁ କରସି। ସେ ବାନର ଛୁଆର ବୁଦ୍ଧି ସାହସ ସବୁଥି ଅଦ୍ୱିତୀୟ। ସେ ତାର ସାହସ ନେ ସେ ବହୁତ ବିତ୍ପାତ ବି କରସି ଆର୍ ଋଷି ଅଭିଶାପ ନେ ନିଜର ସବୁ ଶକ୍ତି ବାବଦେ ପାସରି ଦେସି। ବାକି ଯେତ୍କି ବେଲକେ ଘୋର ସଙ୍କଟର ସମୟା ବୁଦ୍ଧି ନାଇଁ ଦିଶୁଥାଏ, ସେତ୍କି ବେଲକେ ସମୁଦ୍ର ଖଣିନେ ଜାମ୍ବବାନ ବଜରଙ୍ଗ ବଲିଙ୍କୁ ତାଙ୍କର ବୀରତ୍ୱର କଥା ସୋର ପକେଇ ଦେସନ୍। ସେନୁ ହନୁମାନ ତାଙ୍କର ସବୁ ଶକ୍ତି, ବୁଦ୍ଧି ଆର୍ ସାହସର ବଲେ ସମୁଦ୍ରକେ ଡେଗି ଯାଏସନ୍। ରାମାୟଣ ମହାକାବ୍ୟର ଅନ୍ୟତମ ମହାନାୟକ ହନୁମାନ ଚରିତ୍ର ହିଁ ଆମକୁ ହୁଏତ ଶିଖାସନ୍ ଯେ ଆମର୍ ଭିତରେ ବି ବହୁତଟେ ସୁପ୍ତ ଦିବ୍ୟ ଶକ୍ତି ରହିଛେ। ଉଚିତ ସାଧନା, ଉଚିତ ଗୁରୁ ଆର୍ ଉଚିତ ଲକ୍ଷ୍ୟର ଦିଗେ ଯଦି ସେ ଶକ୍ତିକେ ସାଧମା ବୋଇଲେ ସେଟା ହିଁ ହନୁମାନ ଚରିତ୍ରଙ୍କୁ ଠିକ୍ସେ ବୁଝିଛୁଁ ବୋଲିକରି ଧରାଯିବା। ସେନ୍ତା ଆଏଜ୍ ବିଷୁବ ସଂକ୍ରାନ୍ତି, ଯେନ୍ଟାକି କି ଲୋକମାନେ ପଣା ସଂକ୍ରାନ୍ତି ହିସାବେ ମାନସନ୍। ପ୍ରକୃତି, ସଂସ୍କୃତି ଆର୍ ସଂହତି ଇ ତିନିଥିର ସଙ୍ଗମ ପଣା ସଂକ୍ରାନ୍ତି। ସଭେ ମିଶିକରି ପଣା ପିଇବାର ଯେନ୍ ମଜା, ସାଙ୍ଗସାଥୀଙ୍କୁ ଡାକିକରି ପଣା ଦେବାର ନେ ଯେନ୍ ଉସତ, ସେନେ ଭାଇଚାରାର ଯେତ୍କି ସାଂସ୍କୃତିକ କାରଣ ବି ସେତ୍କି ଆର୍ ପ୍ରକୃତିର ସମ୍ମାନ ବି ସେତ୍କି। ମହାବିଷୁବ ସଂକ୍ରାନ୍ତି ସୂର୍ଯ୍ୟ ଉତ୍ତର ପଥନେ ଚାଲୁଥିବାର ବେଲକେ ଉତ୍ତରାୟଣର ଆଏଜ୍ ହେଉଛେ ମଝା ଦିନ। ଆଏଜଟାନୁ ଖରାର ସବୁନୁ ବିକଟାଳ ରୂପ ଦେଖବାର୍କେ ମିଲିଥିସି। ସାରା ଓଡ଼ିଶାନେ ଆଏଜ୍ ନୂଆ ପାଞ୍ଜିର ପହେଲା ଦିନ ହିସାବେ ଲୁକେ ନୂଆ ବରଷ ମାନୁଛନ୍। ଏନ୍ତା ଗୁଟେ ଦିନକେ ଖାସ୍ ବନେଇଥିସି ପଣା, ଯେନ୍ଟା ଦେହିର୍ ଲାଗି ଭଲ୍, ଟୁଣକେ ସୁଆଦ। କିଏ ବେଲପଣା ବନାସି ତ କିଏ କୁସେର ପଣା, କିଏ ଗୁଡ଼ ପଣା ବନାସି ତ କିଏ ତରଭୁଜ ପଣା। କେତେଟା ଅଞ୍ଚଳନେ ଚହ୍ଲାକେ ବି ଗୁଟେ ଅଲଗା ହିସାବେ ବନେଇକରି ଦେଶୀ ପଣା ବନାଯାଏସି। ଇତାର ଯେନ୍ଟା ସବୁନୁ ବଡ଼ ଦିକ୍ ସେଟା ହଉଛେ ଯେ ଇତାର ସାମାଜିକ ଆର୍ ଭାଇଚାରାର ଦିକ୍। ହୁଏତ ଏନ୍ତା କିହେ ନାଇଁ ଥିବେ ଯେ କି ନିଜେ ପଣା ବନେଇକରି ଏକଲା ଏକା ପିଇ ଦଉଥିବେ। ସବେ ଆଖର ପାଖର ସମକୁ ପଣା ଗିଲାସେ ଲେଖେନ୍ ପଠେଇଥିସନ୍। ସାଙ୍ଗସାଥି ଡାକିକରି ବି ପଣା ପିଆସନ୍। ସମକର ଘରକେ 5-6 ଘରୁ ପଣା ଆସିଥିସି। ତାରନୁ ଆଗକେ ଯାଇକରି କିଛିଟା ଅନୁଷ୍ଠାନ ଛକ୍ ମାନଙ୍କୁ ଏବେ ସମକୁ ପଣା ବାଣ୍ଟୁଛନ୍। ଏନ୍ତା ହିସାବେ ସଂସ୍କୃତି ତ ମଜବୁତ ହଉଛେ, ପଣା ସଂସ୍କୃତି ବି ଆଗକେ ବଢୁଛେ। ଉସତ ଆନନ୍ଦର ଦିନ, ପବିତ୍ର ଦିନ ହନୁମାନ ଜୟନ୍ତୀ ହିସାବେ ଦେଖିଲେ ହନୁମାନଙ୍କର ଚରିତ୍ରନୁ ଶିଖବାର ବାକିର ବହୁତଟେ କଥା ରହିଛେ। ଆର୍ ସବୁନୁ ବଡ଼ କଥା ହଉଛେ ଯେ ତାଙ୍କରନୁ ଯେନ୍ଟା ଶିଖବାର କଥା ସେଟା ହଉଛେ ବିନମ୍ରତା। ତାର ସାଙ୍ଗେ ଫେର୍ ସମକର ଆରାଧ୍ୟ ଜଗନ୍ନାଥକୁ ନେଇକରି ଯେନ୍ ସଭ୍ୟତା ଗଢ଼ି ଉଠିଛେ, ସେନେ ଆଏଜ୍ ନୂଆ ବରଷ ଆର୍ ସବୁବେଲେ ଭାଇଚାରାର କଥା କହୁଥିବାର, ସଙ୍ଗତିର ବାର୍ତ୍ତା ଦଉଥିବାର ପଣା ସଂକ୍ରାନ୍ତି। ଜୁହାର।